ଇଏ ୟାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଲୋକ କେବଳ ପଛରେ ୟାଙ୍କୁ କେବଳ ଶୋଧୁଛନ୍ତି। ଇଏ କେବଳ ନହେଲେ ଇଏ ଏଇ ଯେଉଁ 5 ବର୍ଷ କେବଳ ସୋଦା ଖାଇବେ। ଇଏ କେବଳ ଭୋଟ ପାଇଛନ୍ତି ଓଡିଆ ଅସ୍ମିତା କଥା କହିକି, ଓଡ଼ିଆ ଲୋକଙ୍କୁ ଭ୍ରମିତ କରି, ଓଡ଼ିଆ ଲୋକଙ୍କୁ ଲୁଟ୍ କରି କେବଳ ସୋଦା ଖାଇବା ପାଇଁ ଇଏ ହେଉଛି ଠିକା ନେଲେ 5 ବର୍ଷ ପାଇଁ। ବର୍ତ୍ତମାନ କେବଳ ଗାଡ଼ିରୁ ପଲ୍ୟୁସନ୍ ବାହାରୁଛି, ଆଉ କଳ କାରଖାନା ଯେଉଁ ଭରି ହେଇକି ରହିଛି ସାରା ଭାରତବର୍ଷରେ, ଓଡ଼ିଶାରେ ସର୍ବାଧିକ କଳକାରଖାନା, ଧୂଆଁ ଅଛି, ଆବର୍ଜନା ଯେଉଁ ଧୂଆଁ, ତାପରେ ରୋକ ଅଛି? ଗାଡ଼ି ଏ ଟିକିଏ ବାହାର କରୁଛି ଆପଣଙ୍କୁ କ'ଣ, ଏଇ ଯେଉଁ ଅଙ୍ଗାରକାମ୍ଳ ବାହାର କରୁଛି, କାର୍ବନ ଡାଇଅକ୍ସାଇଡ଼ ବାହାର କରୁଛି। ଆପଣଙ୍କର ଯେଉଁ ହଜାର ହଜାର ଛତୁ ଫୁଟିଲା ଭଳିଆ ଚାରିଆଡ଼େ ସବୁ ଛୋଟ ମୋଟ କମ୍ପାନୀ ସବୁ ଅଛି, ସେ କେତେ ଧୂଆଁ ଛାଡ଼ୁଛନ୍ତି? ତାପରେ ବନ୍ଦ ଅଛି, ତାକୁ ବନ୍ଦ କରିପାରିବେ କି? ସେ ଧୂଆଁ କେମିତି ଅମ୍ଳଜାନ ଧୂଆଁ ହେବ, ତା ପାଇଁ ବ୍ୟବସ୍ଥା କରିପାରିବେ କି ନା? ସାଧାରଣ ଲୋକଙ୍କର ଟଙ୍କା ଲୁଟିବା ପାଇଁ ଇଏ ଗୋଟେ ଫଣ୍ଡା ଆସିଲା। ଆପଣଙ୍କର ଯେଉଁ 1300 କୋଟି ଟଙ୍କା ଆଦାୟ କରିବା ପାଇଁ ଗୋଟେ କ'ଣ କହିଲ, ଏଇ ଯେଉଁ ଚାନ୍ଦା ଆଦାୟ କରିବା ପାଇଁ କେମିତି ସାଧାରଣ ଲୋକଙ୍କୁ ବକରା କରିହେବ, ସାଧାରଣ ଲୋକଙ୍କୁ ହଇରାଣ କରିହେବ, କାମଧନ୍ଦା କିଏ କୁଆଡ଼େ ଯିବ, କିଏ କେଉଁଠି କେତେ ବ୍ୟସ୍ତତା ଭିତରେ ଜୀବନ ବିତଉଛି, ସିଏ ତରବରିଆ ହେଇକି ତାର ଜୀବନକୁ ଲଗେଇକି ସେ ଯାଇକି ଗାଡ଼ି ଧରିକି ଶହ ଶହ ଗାଡ଼ି ଲାଇନ୍ ହେଇକି ଠିଆ ହେଉଛନ୍ତି, କାମ ଧନ୍ଦା ଠପ୍। ଆପଣ ଏ ଯେଉଁ ବ୍ୟବସ୍ଥା ଆପଣ ଆଗରୁ ତ ଥିଲା କ'ଣ, ଆମ ଓଡ଼ିଶାରେ ଥିଲା ବିଜେଡ଼ି ସରକାର, ଆଉ ସେଠି ଥିଲା କେନ୍ଦ୍ର ସରକାର ବିଜେପି। ଇଏ କହନ୍ତି ଆମେ କହୁ, ଆମେ ତାଙ୍କୁ ସବୁ କଥାରେ ବିରୋଧ କରୁ, ମାତ୍ର କେନ୍ଦ୍ର ସରକାରଙ୍କର ସବୁ କଥାରେ ବିଜେଡ଼ିର ସମର୍ଥନ, ଆଖି ବୁଜା ସମର୍ଥନ। ଆଉ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେଉଛି। ଡବଲ ଡବଲ ବିକାଶ ନାଁରେ ଇଏ କେବଳ ଲୁଟ୍ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଯେ ସାଧାରଣ ଲୋକ ଗୋଟେ ଯିଏ ଗାଡ଼ି କିଣିଛି, ମୁଁ ଆରମ୍ଭରୁ କହୁଛି, ଗାଡ଼ି କ'ଣ ସରକାରଙ୍କ ଦୟାରେ କିଏ କିଣିଛି କି? ସରକାର ଦୟା କରୁଛନ୍ତି ଗାଡ଼ି କିଏ ଚଲଉ କିଣିଛି ନା କ'ଣ? ଗାଡ଼ି ତା ନିଜ ପିଠିରୁ ପେଟରୁ କାଟି ଜଣେ ଗୋଟେ ତା ପରିବାର ପାଇଁ ଗୋଟେ ଗାଡ଼ିଟେ କିଣିଛି। ସେ ଗାଡ଼ିଟେ କିଣିଲା ବେଳେ ରାସ୍ତାରେ ରୋଡ଼ ଟ୍ୟାକ୍ସ, ଗେନ୍ଦା ଗୁଡ଼ ସବୁ ଟ୍ୟାକ୍ସ ଦେଇକି ସେ ଯାଉଛି। ତାପରେ ଆପଣ ବାରମ୍ବାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଧଳା ଉପରେ କଳା ଲେଖିବା, ତାପରେ ଏ ଯେଉଁ ପଲ୍ୟୁସନ୍ ଚେକ୍ କରିବା। ପଲ୍ୟୁସନ୍ ଆଗରୁ ବୋଧେ ହେଉନଥିଲା, ଏଇ ବୋଧେ ଏଇ କିଛି ଦିନ ହେଲା ପଲ୍ୟୁସନ୍ ଜୋର ବଢ଼ିଗଲା। ଆପଣ ଭୁବନେଶ୍ୱରରେ ଶହ ଶହ ଗଛ କାଟିକି କାହାକୁ ଖୁସି କରିବାକୁ ଚାହୁଁଛନ୍ତି? ଏଡ଼େ ବଡ଼ ସ୍ମାର୍ଟ ସିଟି ତିଆରି କରି ସୁନ୍ଦର ଚାରିଆଡ଼େ କ'ଣ କହିଲ, ଏ ଯେଉଁ ରଙ୍ଗ ମାରିଦେଲେ, ଚାରିଆଡ଼େ ଚିତ୍ର ଆଙ୍କିଦେଲେ, ଭଲ ଭଲ ଲାଇଟ୍ ଲଗେଇଦେଲେ, ସାଧାରଣ ଲୋକଙ୍କର ଆର କ'ଣ ଉନ୍ନତି ହେଲା? ଭୁବନେଶ୍ୱର ସାଧାରଣ ଲୋକ, ମଧ୍ୟମ ବର୍ଗର ଲୋକ, ଗରିବ ଲୋକଙ୍କର କ'ଣ ଉନ୍ନତି ହେଲା ମୋତେ ଆପଣ କହିଲେ? ଇଏ କେବଳ ଦଳେ ବାହାରେ ଲୋକଙ୍କୁ ଦେଖାଇବା ପାଇଁ ଯେ ଯେଉଁ ନେତା ସବୁ, ଏ ଯେଉଁ ବଡ଼ ବଡ଼ ଧନୀ ଲୋକ, ଯେ ଆମେ ଗୋଟେ ବଢ଼ିଆ ସହର ରହୁଛୁ, ଯେଉଁ ସହରଟା ଭାରି ସୁନ୍ଦରିଆ, କାହିଁକିନା ତୁମ ଘରଟା ସୁନ୍ଦର। ଯିଏ ବସ୍ତିରେ ରହୁଛି, ଯିଏ ସାଧାରଣ ପରିବାର ଭୁବନେଶ୍ୱରରେ ରହୁଛନ୍ତି, ଶ୍ରମଜୀବୀ ଚଳୁଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱରର ମାଇନା କ'ଣ ମୋତେ ବୁଝାନ୍ତୁ। ଭୁବନେଶ୍ୱର କେବଳ ଗୋଟେ ମାଧ୍ୟମ ହେଉଛି ପେଟ ପାଟଣାର ମାଧ୍ୟମ। କେମିତି ପଇସା ରୋଜଗାର କଲେ, ଦୁଇ ପଇସା ରୋଜଗାର କଲେ ଆମେ ପରିବାର ପୋଷେଇବୁ। ଏ ଯେଉଁ ଆପଣ ଏ ଯେଉଁ ଚାରିଆଡ଼େ ଉନ୍ନତିକରଣ କଲେ, ଉନ୍ନତିକରଣ ସହିତ ସାଧାରଣ ଲୋକର କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଲା ମୋତେ କୁହନ୍ତୁ। ବେକାରୀ ସମସ୍ୟା ଦୂର ହେଇଛି କି? ଶହ ଶହ ଗଛ କାଟି ଆପଣ ପଲ୍ୟୁସନ୍ କହୁଛନ୍ତି ନା କ'ଣ? ରବି ସିଂ ଲେଖିଥିଲେ ଜଣେ ଆମର କାଳଜୟୀ କବି, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଆପଣ ଶହ ଶହ ଗଛ କାଟିଦେଲେ ଚାରିଆଡ଼େ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ। ଯୁଆଡ଼େ ଦେଖିଲେ ବିରାଟ ବିରାଟ ଭୁବନେଶ୍ୱର 100 ବର୍ଷ, 2 ବର୍ଷ, 200 ବର୍ଷର ଗଛ ଯେଉଁ ଥିଲା, ସର୍ବାଧିକ ଅମ୍ଳଜାନ ଯୋଗାଉଥିଲା, ସେ ଗଛକୁ ଆପଣ କାଟିଦେଲେ। ଆପଣ ଏପଟରେ କହୁଛନ୍ତି ପଲ୍ୟୁସନ୍ ଗାଡ଼ିରେ ହେଇଗଲା। ଗାଡ଼ି ପା ଆପଣଙ୍କର ଏବେ ସବୁ ନୂଆ ନୂଆ ଗାଡ଼ି କମ୍ପାନୀ ସବୁ, ଆପଣଙ୍କର ତୋଷାମଦ କରିବା କମ୍ପାନୀ ଯାହାକୁ ସବୁ ଆପଣ ପାଳିଛନ୍ତି, ସେ ସବୁ କମ୍ପାନୀ କରୁଛି, ଦେଉଛି ଗାଡ଼ି, ଯାହାଦ୍ୱାରା ବିନା ପଲ୍ୟୁସନ୍ର ଗାଡ଼ି।
ଭାଇ, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ରେ କମ୍ ସେ କମ୍ 20ଟା ଗାଡ଼ି ଯାଉଥିବ, ସେଥିରେ ପଲ୍ୟୁସନ୍ ହେଉନି? ସେ ଗାଡ଼ି କାହିଁ କମଉନାହାନ୍ତି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀଙ୍କର ଟିକେ କମ୍ ଅଛି, ନବୀନ ବାବୁଙ୍କର ବେଶୀ ଗାଡ଼ି ଥିଲା। ଟିକେ ମାର୍କ କରନ୍ତୁ। ଆମେ ଏହାକୁ ଯେଉଁଟା ଠିକ୍ ସେଇଟା ଠିକ୍ କହିବା। ସତ କହିଲେ ଅସୁବିଧା କିଛି ନାହିଁ। ସେଇ କଥା ହଉ, ମୋହନ ମାଝୀଙ୍କର ଯେଉଁ 20ଟି ଗାଡ଼ି ଯାଉଛି, ସେଥିରେ କ'ଣ ଅମ୍ଳଜାନ ବାହାରୁଛି ନା ଅଙ୍ଗାରକାମ୍ଳ ବାହାରୁଛି? ମୁଁ ଭାବୁଛି ବୋଧେ ଅମ୍ଳଜାନ ବାହାରୁଥିବ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ନା ଅମ୍ଳଜାନ ବାହାରେ, ସାଧାରଣ ଲୋକଙ୍କ ଗାଡ଼ିରେ ଅଙ୍ଗାରକାମ୍ଳ ବାହାରେ। ତ ଇଏ କେବଳ ଶୁଣନ୍ତୁ, ଏଠି କେବେ ଏ ଯେଉଁ ସତ୍ତାଧାରୀ ଲୋକ ଯାହାଙ୍କ ହାତରେ ଶାସନ, ତାଙ୍କର କିଛି ପ୍ରଭାବ ପଡ଼େ ନା, ହଇରାଣ ହୁଅନ୍ତି ସାଧାରଣ ଜନତା। ତେଣୁ ଏ ଯେଉଁ ଜନବିରୋଧୀ ଆଇନ, ଜନବିରୋଧୀ ବିଚାରଧାରାରୁ ବର୍ତ୍ତମାନର ବିଜେପି ସରକାର, ଯେଉଁ କାହା ଯେଉଁ ଯାହା କହେ ଲୋକଙ୍କ ସରକାର, ଏଥିରୁ ଦୂରେଇ ରହୁ। ନହେଲେ ଇଏ ଯାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଲୋକ କେବଳ ପଛରେ ୟାଙ୍କୁ କେବଳ ଶୋଧୁଛନ୍ତି। ଇଏ କେବଳ ନହେଲେ ଇଏ ଏଇ ଯେଉଁ 5 ବର୍ଷ କେବଳ ସୋଦା ଖାଇବେ। ଇଏ କେବଳ ଭୋଟ ପାଇଛନ୍ତି ଓଡିଆ ଅସ୍ମିତା କଥା କହିକି, ଓଡ଼ିଆ ଲୋକଙ୍କୁ ଭ୍ରମିତ କରି, ଓଡ଼ିଆ ଲୋକଙ୍କୁ ଲୁଟ୍ କରି କେବଳ ସୋଦା ଖାଇବା ପାଇଁ ଇଏ ହେଉଛି ଠିକା ନେଲେ 5 ବର୍ଷ ପାଇଁ। ଇଏ କଥାରୁ ଦୂରେଇ ରହିବା ଦରକାର। ଇଏ ପଲ୍ୟୁସନ୍ ଚେକ୍ ହଉ, ଆମେ ପଲ୍ୟୁସନ୍ ଚେକ୍କୁ ବିରୋଧ କରୁନୁ, କିନ୍ତୁ ଏହାର ଗୋଟେ ସରଳ ସମାଧାନ ହଉ। ଲୋକଙ୍କୁ ଜୁଲୁମ ନ କରି, ଜୁଲୁମ କରି ଆଉ ଏଭଳି ପଲ୍ୟୁସନ୍ ଟେଷ୍ଟ ନ କରାଯାଉ, ଯେଉଁଥିରେ ସାଧାରଣ ଲୋକ ହନ୍ତସନ୍ତ ହେବେ।